Hello guys, welcome to Crackem YouTube channel. Friends, today we'll discuss daily current affair MCQ of 6th January 2022. ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ କରେଣ୍ଟ ଆଫେୟାର ସିରିଜ୍ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଚ୍ୟାନେଲକୁ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ କ୍ୱେଶ୍ଚିନ୍ସ ରହିଛି। ତ ଏଇଟା ଆପଣ ପୂର୍ବଥରର କ୍ୱେଶ୍ଚିନ୍ ଥିଲା ଏଇଟା। What is the minimum distance of a planet from the sun in its orbit? ଗୋଟେ ପ୍ଲାନେଟ୍ ଆଉ ଗୋଟେ ସନ୍ରୁ ସବୁଠାରୁ ଯେଉଁଟା ମିନିମମ୍ ବା ଯେଉଁଟା କହିପାରିବା ସର୍ଟେଷ୍ଟ ଡିଷ୍ଟାନ୍ସ ଯେଉଁଟା, ସେଇଟାକୁ କ'ଣ କୁହାହେଉଛି? ତ ମନେ ରଖିଥିବେ, ଏଇଟା ହେଉଛି ଉପସୌର ବୋଲି କୁହାହେଉଛି। ଏଇଟା ହିନ୍ଦୀ ୱାର୍ଡ଼ଟା ପ୍ରକୃତରେ ଉପାସୌର। ଆଉ ଏଇଟାକୁ ଇଂଲିଶରେ କ'ଣ କୁହାହେଉଛି? ପେରିହେଲିୟନ୍ ବୋଲି କୁହାହେଉଛି। ମନେ ରଖିଥିବେ, ପେରିହେଲିୟନ୍ ବୋଲି କୁହାହେଉଛି ଇଂଲିଶରେ ବା ଯେଉଁଟାକୁ ଉପାସୌର କୁହାହେଉଛି ହିନ୍ଦୀରେ। Minimum distance of a planet from sun. ଆଉ ଯଦି ସବୁଠାରୁ ଫାର୍ଦେଷ୍ଟ ଡିଷ୍ଟାନ୍ସ କହିବା, ଅର୍ଥ ଗୋଟେ ପ୍ଲାନେଟ୍ ଆଉ ସନ୍ରୁ ସବୁଠାରୁ ମ୍ୟାକ୍ସିମମ୍ ଡିଷ୍ଟାନ୍ସ ବା ଯେଉଁଟା ସବୁ ଅଧିକ ଦୂର ଯେଉଁଟା, ସେଇଟାକୁ କ'ଣ କୁହାହେଉଛି? ଅପସର କୁହାହେଉଛି ବା ଏପିହେଲିୟନ୍ ବୋଲି କୁହାହେଉଛି। ଅପସର ବା ଏପିହେଲିୟନ୍ କୁହାହେଉଛି ଯେଉଁଟା ସବୁଠାରୁ ଦୂର, ଗୋଟେ ପ୍ଲାନେଟ୍ ଆଉ ସନ୍ରୁ ସବୁଠାରୁ ଦୂରରେ ଯେଉଁଟା। ସେମିତି ପେରିଜି ହେଲେ ଜାଣିଥିବେ, ଗୋଟେ ପ୍ଲାନେଟ୍ ଆଉ ତା'ର ସାଟେଲାଇଟ୍, ଗୋଟେ ପ୍ଲାନେଟ୍ ଆଉ ଗୋଟେ ସାଟେଲାଇଟ୍ ତା ଭିତରେ ଯାହା ବୁଲୁଛି, ତ ସେ ଦୁଇ ଜଣଙ୍କ ମଧ୍ୟରେ ସବୁଠାରୁ ମିନିମମ୍ ଡିଷ୍ଟାନ୍ସ ବା ସବୁଠାରୁ ସର୍ଟେଷ୍ଟ ଡିଷ୍ଟାନ୍ସ, ସେଇଟାକୁ କ'ଣ କୁହାଯାଉଛି? ପେରିଜି। ଆଉ ଗୋଟେ ପ୍ଲାନେଟ୍ ସାଟେଲାଇଟ୍ ମଧ୍ୟରେ ସବୁଠାରୁ ଫାର୍ଦେଷ୍ଟ ଡିଷ୍ଟାନ୍ସ ବା ମ୍ୟାକ୍ସିମମ୍ ଡିଷ୍ଟାନ୍ସ ଯେଉଁଟା, ସେଇଟାକୁ କ'ଣ କୁହାଯାଉଛି? ଆପୋଜି। ଏଇଟା ଇ ଇ ବୋଲି ଲେଖା ହେଇଥାଉଛି, ଆଇ ନ ଲେଖିକିରି। ତ ଏଇଟା ମଧ୍ୟ ମନେ ରଖିଥିବେ। Which district of Odisha has declared itself as a child marriage free district? ତ ଚାଇଲ୍ଡ ମ୍ୟାରେଜ୍ ପୁରା ଜିରୋ ହେଇଯାଇଛି ବୋଲି ରିସେଣ୍ଟଲି ଓଡ଼ିଶାର ଯେଉଁ ଗଞ୍ଜାମ ଡିଷ୍ଟ୍ରିକ୍ଟ ଅଛି, ସେ ଡିକ୍ଲେୟାର କରିଦେଇଛି ଯେ ଡିଷ୍ଟ୍ରିକ୍ଟଟା ପୁରା ଚାଇଲ୍ଡ ମ୍ୟାରେଜ୍ ଫ୍ରି ହେଇଯାଇଛି। ବିଗତ 2 ବର୍ଷ ଧରିକି ପାଖାପାଖି 1 ଲକ୍ଷ ମାନେ ଏ ଯେଉଁ ଚାଇଲ୍ଡ ମ୍ୟାରେଜ୍ ଏ ପ୍ରକାର ଉପରେ ଯିଏ ନଜର ରଖିକିରି ସେ ଯାକୁ ଆଭଏଡ଼ କରିଦେଇଛି ପୁରା। ତ ତାପରେ ଗଞ୍ଜାମ district recently Child Marriage Act ମାନେ ଫ୍ରି ଡିଷ୍ଟ୍ରିକ୍ଟ ବୋଲି ଡିକ୍ଲେୟାର କରିଦେଇଛି। ଆଉ ଏଇଥିପାଇଁ ଗୋଟେ ପ୍ରୋଗ୍ରାମ ମଧ୍ୟ ଆରମ୍ଭ କରିଦେଇଛି, ନିର୍ଭୟ କଢ଼ି ବା ଫିୟରଲେସ୍ ବଡ୍। ତ ଏଇଟା ଆରମ୍ଭ ମଧ୍ୟ କିଏ କରିଛି? ଗଞ୍ଜାମ ଆଡ଼ମିନିଷ୍ଟ୍ରେଟର। ଓଡ଼ିଶା ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ରହିବ। ଆଉ ଆ ତା ମାଧ୍ୟମରେ କ'ଣ କରାହେଉଛି ନା, ଯେଉଁ କୌଣସି ବି ପିଲା ଯେଉଁ 12 ବର୍ଷରୁ 18 ବର୍ଷ ଭିତରେ ଯଦି କୌଣସି ବି ବାଳିକା ଯଦି ଏଜୁକେସନାଲ୍ ଯେଉଁଠି ବି ପାଠ ପଢ଼ୁଛନ୍ତି, ସେଇଟା 5 ଦିନରୁ ଅଧିକ ଆବସେଣ୍ଟ ରହିଲେ ବି ସେଇଟା ମାନେ ଇନଫର୍ମ କରାହେବ, କାଳେ ତାଙ୍କର କିଛି ଲୁଚି ଲୁଚି ତାଙ୍କର ମ୍ୟାରେଜ୍ କରାଯାଇପାରିବ। ତ ସେଥିପାଇଁ ଏତିକିର ଯେଉଁ ବୟସ ରେଞ୍ଜରେ ଯଦି କିଏ ଆବସେଣ୍ଟ ବେଶୀ ଦିନ ରହୁଛନ୍ତି, ତ ସେଇଟାକୁ ଇନଫର୍ମ କରିବାକୁ ମଧ୍ୟ କୁହାହେଉଛି ଆ ଅଣ୍ଡରରେ। ଆଉ ମନେ ରଖିବେ, ଗଞ୍ଜାମ ହେଉଛି ସବୁଠାରୁ ବଡ଼ ଷ୍ଟେଟ୍ ଓଡ଼ିଶାର ପପୁଲେସନ୍ ୱାଇଜ୍। ପପୁଲେସନ୍ ୱାଇଜ୍ ସବୁଠାରୁ ବଡ଼ ଷ୍ଟେଟ୍ ହେଉଛି ଗଞ୍ଜାମ। ଆଉ ସବୁଠାରୁ ଛୋଟ ଷ୍ଟେଟ୍ ହେଉଛି କିଏ? ଦେବଗଡ଼। ପପୁଲେସନ୍ ୱାଇଜ୍ ଓଡ଼ିଶାରେ ଛୋଟ ଡିଷ୍ଟ୍ରିକ୍ଟ, ସରି, ଡିଷ୍ଟ୍ରିକ୍ଟ। ସେମିତି ଏରିଆ ୱାଇଜ୍ ସବୁଠାରୁ ବଡ଼ ଡିଷ୍ଟ୍ରିକ୍ଟ ଓଡ଼ିଶାର ଜାଣିଥିବେ ମାଲକାନଗିରି। ଆଉ ସବୁଠାରୁ ଛୋଟ ଷ୍ଟେଟ୍ ଯିଏ ଏରିଆ ୱାଇଜ୍ ଛୋଟ ଡିଷ୍ଟ୍ରିକ୍ଟ, ସିଏ ହେଉଛି ଜଗତସିଂହପୁର। ତ ମନେ ରଖିଥିବେ, ଯାହା ପରୀକ୍ଷାରେ ପଡ଼ିଥାଉଛି ଓଡ଼ିଶାରେ। Who has been appointed as executive directors of RBI? ତ Reserve Bank of India recently ଦୁଇ ଜଣଙ୍କୁ ନୂଆରେ ତାର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଭାବେ ଆପଏଣ୍ଟ କରିଛି, ଇଡି ଭାବରେ। ତ ତାଙ୍କ ନାଁ କ'ଣ ମନେ ରଖିବେ, ଏଇଟା ଅପସନ୍ 4 ହେବାର କରେକ୍ଟ ଆନ୍ସର୍। ତ ଅଜୟ କୁମାର ଆଉ ଦୀପକ କୁମାର, ଏ ଦୁଇ ଜଣ ଏବେ ରିସେଣ୍ଟଲି ଆରବିଆଇର ଦୁଇ ଜଣ ନ୍ୟୁ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଭାବେ ଆପଏଣ୍ଟ ହେଇଛନ୍ତି। ଆଉ କିଛି ଦିନ ତଳେ ହିଁ ଆରବିଆଇର ଡେପୁଟି ଗଭର୍ଣ୍ଣର ମଧ୍ୟ ଆପଏଣ୍ଟ ହେଇଥିଲେ, ରିଆପଏଣ୍ଟ କରାହେଇଥିଲା ଆଙ୍କୁ। ପୂର୍ବରୁ ଇଏ ଆଗା ଥିଲେ, ଏବେ ରିସେଣ୍ଟଲି ମଧ୍ୟ ଆଙ୍କୁ ଆପଏଣ୍ଟ କରାହେଇଛି। ଆଙ୍କ ନାଁ ହେଉଛି ମହେଶ କୁମାର। ଇଏ ଆହୁରି ଆଗାମୀ 2 ବର୍ଷ ପାଇଁ ଆରବିଆଇର ଡେପୁଟି ଗଭର୍ଣ୍ଣର ଭାବେ କାମ କରିବେ। ଆଉ ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି ଆରବିଆଇର? ତ ସିଏ ହେଉଛନ୍ତି ଶକ୍ତିକାନ୍ତ ଦାସ, ଯିଏକି ଓଡ଼ିଶାର। ଇଏ ଆଉଥରେ ଏବେ ରିଆପଏଣ୍ଟ ହେଇଛନ୍ତି 3 ବର୍ଷ ପାଇଁ, ଶକ୍ତିକାନ୍ତ ଦାସ ମଧ୍ୟ। ଆଉ ଆରବିଆଇ ଫାଉଣ୍ଡ ହେଇଛି 1935ରେ, ଆର ହେଡ଼କ୍ୱାର୍ଟର ଅଛି ମୁମ୍ବାଇରେ। Which state or union territory celebrated the traditional New Year Losar festival? ତ ଲୋସାର ଫେଷ୍ଟିଭାଲ ଏଟା ମନେ ରଖିଦିଅ, ମୁଖ୍ୟତଃ ଏଇଟା ଗୋଟେ ନ୍ୟୁ ଇୟର୍ ସେଲିବ୍ରେସନ୍ ହେଉଛି ତିବେତରେ, ମାନେ ଯେଉଁ ବୁଦ୍ଧିଜିମ୍ ମାନେ କହିପାରିବା ତିବେତାନ ଯେଉଁ ଲଦାଖରେ ହେଉଛି ଏଇଟା ମୁଖ୍ୟତଃ। ଆଉ ଲଦାଖରେ ଯେଉଁ ବୁଦ୍ଧିଷ୍ଟ ମାନେ ଅଛନ୍ତି, ସେମାନେ ସମସ୍ତେ ପ୍ରାୟ ବୁଦ୍ଧିଜିମ୍ ହିଁ ସେମାନଙ୍କର। ତ ତିବେତିଆନ ଯେଉଁ ବୁଦ୍ଧିଜିମ୍ ଅଛନ୍ତି, ସେମାନଙ୍କର ଯେଉଁ ନ୍ୟୁ ଇୟର୍ ଫେଷ୍ଟିଭାଲ, ସେଇଟା ହେଉଛି ଲୋସାର ଫେଷ୍ଟିଭାଲଟା। ତ ଲୋସାର ହେଉଛି ଗୋଟେ ନ୍ୟୁ ଇୟର୍ ଫେଷ୍ଟିଭାଲ, ଯେଉଁଟା ତିବେତିଆନ ମାନେ ସେଲିବ୍ରେଟ୍ କରୁଛନ୍ତି, ମୁଖ୍ୟତଃ ବୁଦ୍ଧିଜିମ୍। ଆଉ ଏଇଟା 15 ଦିନ ଧରି ଚାଲିଛି ନ୍ୟୁ ଇୟର୍ଟା, କାରଣ ଆଙ୍କର ଯେଉଁ କ୍ୟାଲେଣ୍ଡର ଅଛି, ସେଇଟା ଲୋସାର ଫେଷ୍ଟିଭାଲରୁ ଆରମ୍ଭ ହେଉଛି। 11 ମନ୍ଥର କ୍ୟାଲେଣ୍ଡର ଆଙ୍କର ତିବେତିଆନ ମାନଙ୍କର। ଆଉ ଏଇଟା ଆରମ୍ଭ କେବେ ହେଉଛି?
ନା ଏଇଟା ଯେଉଁ ଆମେ କହୁଛେ ବୁଦ୍ଧଙ୍କର ଯେଉଁ ତାଙ୍କର ଜନ୍ମ ଆଉ ମୃତ୍ୟୁ ଆନିଭର୍ସରୀ ଗୋଟେ ଦିନ ହିଁ, ଯେଉଁଟାକୁ ଜେ ସୋଙ୍ଖାପା ବୋଲି କୁହାହେଉଛି, ସେ ଦିନଠୁ ଏଇଟା ଆରମ୍ଭ ହେଉଛି, ଜେ ସୋଙ୍ଖାପା। Who has won Ramnath Goenka Award in the photo journalism category? ସେଟା ଫାଷ୍ଟ ତ ଆପଣ ମନେ ରଖିବେ, ଯେଉଁ ରାମନାଥ ଗୋଏଙ୍କା ଅଛି, ଏଇଟା କାହାକୁ ଦିଆହେଉଛି? ଫଟୋ ଜର୍ଣ୍ଣାଲିଜମ୍ କ୍ଷେତ୍ରରେ। ଏଇଟା ଜର୍ଣ୍ଣାଲିଜମ୍ କ୍ଷେତ୍ରରେ ମୁଖ୍ୟତଃ ଦିଆହେଉଛି ରାମନାଥ ଗୋଏଙ୍କା ଆୱାର୍ଡ଼। ତ ଏ ବର୍ଷ ଏ ଜର୍ଣ୍ଣାଲିଜମ୍ କ୍ଷେତ୍ରରେ ଯେଉଁ ଦିଆହେଇଛି, କାହାକୁ ଦିଆହେଇଛି? ତାଙ୍କ ନାଁ ହେଉଛି ଜିସାନ ଏ ଲତିଫ। ଜିସାନ ଏଫ୍ ଲତିଫ, ଇଏ ଜଣେ ହେଉଛନ୍ତି ଜର୍ଣ୍ଣାଲିଜମ୍, ଫଟୋ ଜର୍ଣ୍ଣାଲିଜମ୍। ଆଉ ଆଙ୍କେ ଆୱାର୍ଡ଼ଟା ମୁଖ୍ୟତଃ ଏଇଥିପାଇଁ ମିଳିଛି ଯେ 2019ରେ ଯେଉଁ NRC ଯେଉଁ ହେଇଥିଲା, ନ୍ୟାସନାଲ୍ ରେଜିଷ୍ଟ୍ରେସନ୍ ଯେଉଁ ଆସାମରେ ହେଇଥିଲା, ମାନେ ଯେଉଁଠିକି ଆମର ଇଣ୍ଡିଆରେ ସେମାନେ ମାନେ ସେ ସିଟିଜେନସିପ୍ ନା ନାହିଁ ବୋଲି NRC ଯେଉଁ ଲାଗୁ ହେଇଥିଲା, ସେଠି ବହୁତ ଗୋଟେ ଲିଷ୍ଟ ବାହାରିଥିଲା, ଯାହାକି ବହୁତ ଆସାମର ଲୋକମାନଙ୍କର ସେ ଲିଷ୍ଟ ଚାହିଁରେ ନଥିଲା। ତା ଅର୍ଥ ସେମାନେ ଆମ ଇଣ୍ଡିଆର ବାସିନ୍ଦା ନାହିଁ କି ଆସାମର ବାସିନ୍ଦା ନାହିଁ ବୋଲି କୁହାହେଇଥିଲା। ତାପରେ ସେମାନେ NRC ଲିଷ୍ଟରେ ନିଜକୁ ସାମିଲ କରିବା ପାଇଁ ବହୁତ କେତେ କଷ୍ଟ ପଡ଼ିଥିଲା ଆସାମର ଲୋକମାନେ। ତ ସେ ଉପରେ ଇଏ ବହୁତ ଗୁଡ଼ିଏ ମାନେ ତାଙ୍କ ଜର୍ଣ୍ଣାଲିଜିମ୍ ଭିତରେ ଜଣେଇଥିଲେ ସବୁ ବାହାରକୁ ତାଙ୍କେ ଯେଉଁ କଷ୍ଟ ପଡ଼ୁଛନ୍ତି। ତ ସେଥିପାଇଁ ୟାଙ୍କୁ ରାମନାଥ ଗୋଏଙ୍କା ଆୱାର୍ଡ଼ ମିଳିଛି ଜିସାନ ଇ ଲତିଫକୁ। ଆଉ ସେମିତି ମନେ ରଖିଥିବେ, ମହମ୍ମଦ ଆଜମ, ଆଙ୍କୁ ଏ ବର୍ଷର ନ୍ୟାସନାଲ୍ ୟୁଥ୍ ଆୱାର୍ଡ଼ ମିଳିଥିଲା। ହାଇଦ୍ରାବାଦର ଇଏ ନ୍ୟାସନାଲ୍ ୟୁଥ୍ ଆୱାର୍ଡ଼ ଆଙ୍କୁ ମିଳିଥିଲା ମହମ୍ମଦ ଆଜମକୁ। ଆଉ ସାଇରସ୍ ପୁନାୱାଲା ତ ଜାଣିଥିବେ, ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଯେଉଁ ଅଛି, ଯିଏ ଆମର କୋଭିସିଲ୍ଡ ଦେଉଛି, ତ ତାର ହେଡ଼୍ ଇଏ। ଆଙ୍କୁ ଏ ବର୍ଷ କ'ଣ ମିଳିଥିଲା? ସାଇରସ୍ ପୁନାୱାଲାଙ୍କୁ ମିଳିଥିଲା ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ ଆୱାର୍ଡ଼। ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ ଯେଉଁ ଆୱାର୍ଡ଼, ସେଇଟା ଆଙ୍କୁ ଏ ବର୍ଷ ମିଳିଥିଲା। ଆନନ୍ଦ ରାଧାକୃଷ୍ଣଙ୍କୁ ଏଇଟା ମନେ ରଖି ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛନ୍ତି ଜଣେ ଆର୍ଟ ଚିତ୍ରକର ଜଣେ। ତାଙ୍କୁ ଆଇଜନର ଆୱାର୍ଡ଼ ମିଳିଥିଲା। ତାଙ୍କର ଗୋଟେ ବୁକ୍ ଲେଖିଥିଲେ ଚିତ୍ର ଉପରେ, ତ ସେଇଥିପାଇଁ ଆଇଜନର ଆୱାର୍ଡ଼ ଆଙ୍କୁ ମିଳିଥିଲା। ଆଉ ଏଇଟା କେଉଁ କ୍ଷେତ୍ରରେ ମିଳିଛି? ଚିତ୍ର ଯେଉଁ କଳାକାର କ୍ଷେତ୍ରମାନଙ୍କୁ। Who become the first woman head of ONGC, Oil and Natural Gas Corporation ଯେଉଁ ଅଛି, ଆର ଏବେ ଫାଷ୍ଟ ଓମେନ୍ ଯିଏକି ତାର ହେଡ଼୍ ହେଇଛନ୍ତି ONGCର, ଅର୍ଥାତ୍ ତାର ଇଣ୍ଟ୍ରିମ୍ ଚେୟାରମ୍ୟାନ୍ ଭାବେ ଆପଏଣ୍ଟ ହେଇଛନ୍ତି ଆଉ MD ଭାବରେ, interim chairman and MD। Next ଯିଏ ବି ଚେୟାରମ୍ୟାନ୍ ଆପଏଣ୍ଟ ହେବ, 6 ମନ୍ଥ ଯାଇ ଇଏ ରହିବେ ଇଣ୍ଟ୍ରିମ୍ ଚେୟାରମ୍ୟାନ୍ MD ଭାବେ। ତ ଫାଷ୍ଟ ଥର ପାଇଁ ONGC ଜଣେ ଓମେନ୍ ହେଡ଼୍ ହେଇଛନ୍ତି, ଆଙ୍କ ନାଁ ହେଉଛି ଆଲକା ମିତ୍ତଲ। ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିବେ, ଆଲକା ମିତ୍ତଲ ହେଇଛନ୍ତି first women head of ONGC। ONGC ଅଛି କେଉଁଠି? ଦିଲ୍ଲୀରେ। ଆଉ ଏ ହେଉଛି ଇଣ୍ଡିଆର ସବୁଠାରୁ ବଡ଼ ଅଏଲ୍ ପ୍ରଡ୍ୟୁସର ମାନେ କମ୍ପାନୀଟା ଏଇଟା। ଆଉ ଧୃତି ବାନାର୍ଜୀ ସେମିତି ମନେ ରଖିଥିବେ, most important, Zoological Survey of India ଯେଉଁ ଅଛି କୋଲକାତାରେ, ତାର ମଧ୍ୟ ଫାଷ୍ଟ ଚିଫ୍ ହେଇଛନ୍ତି ବା ଫାଷ୍ଟ ଡାଇରେକ୍ଟର ହେଇଛନ୍ତି କି? ଧୃତି ବାନାର୍ଜୀ। ଏଇଟା ମଧ୍ୟ ଇଣ୍ଟରନ୍ୟାସନାଲ୍ ଯେଉଁ ମନେ ରଖିଥିବେ, ରେବେକା ଗ୍ରିନସ୍ପାନ୍, ୟୁନାଇଟେଡ୍ UNCTAD ଯେଉଁ ଅଛି, ୟୁନାଇଟେଡ୍ ନେସନ୍ସ ମାନେ Conference on Trade and Development ଯେଉଁ ଅଛି, ତାର ଫାଷ୍ଟ ଓମେନ୍ ଚିଫ୍ ହେଇଛନ୍ତି ରେବେକା ଗ୍ରିନସ୍ପାନ୍। ଆଉ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ମଧ୍ୟ ଫାଷ୍ଟ ଓମେନ୍ ଚିଫ୍ ହେଇଛନ୍ତି ଗୋଞ୍ଜି ଓକୋଞ୍ଜୋ ଇୱାଲା। Which become world's first company to hit 3 trillion M cap? M cap ମାନେ ମାର୍କେଟ କ୍ୟାପିଟାଲାଇଜେସନ୍, ମାନେ ୱାର୍ଲଡର ଫାଷ୍ଟ କମ୍ପାନୀ ଯିଏକି ମାର୍କେଟରେ ତାର ଭ୍ୟାଲୁ କେତେ ହେଇଯାଇଛି? $3 trillion। 3 trillion ଅର୍ଥ ତ ଜାଣିଥିବେ, 1 ଲକ୍ଷ କୋଟିକୁ ଥ୍ରୀ ଗୋଟେ ଟ୍ରିଲିୟନ୍ ବୋଲି କୁହାହେଉଛି। 1 ଲକ୍ଷ କରୋଡ଼ ଯେଉଁଟାକୁ କ'ଣ କୁହାହେଉଛି? ଏକ ଟ୍ରିଲିୟନ୍। ତ 3 ଟ୍ରିଲିୟନ୍ ଇକ୍ୱାଲ୍ ଟୁ ହେଉଛି 3 ଲାଖ କୋଟି, ଆହୁରି ଡଲାର ଅଛି ତାହିଁରେ। ତ ଫାଷ୍ଟ କଣ୍ଟ୍ରି ଯିଏକି ମାନେ ଏତେ ପୁରା ମାର୍କେଟ ଯାହାର କ୍ୟାପିଟାଲାଇଜେସନ୍ ହେଇଛି 3 ଟ୍ରିଲିୟନ୍ ଡଲାରର, ସିଏ ହେଉଛି କିଏ? Apple company. Apple mobile company ଅଛି ସବୁଠାରୁ ମାନେ ୱାର୍ଲଡ ମୋଷ୍ଟ ଭ୍ୟାଲୁଏବଲ୍ କମ୍ପାନୀ, ଫାଷ୍ଟ କଣ୍ଟ୍ରି ଯିଏକି 3 ଟ୍ରିଲିୟନ୍ ଡଲାରକୁ ଛୁଇଁ ଦେଇଛି। କିନ୍ତୁ ରିସେଣ୍ଟଲି ଆଉ ଥରେ ଟିକେ କମି ଯାଇଥିଲେ, ଆଉ ଥରେ ତଳକୁ ପଳେଇ ଯାଇଥିଲା, କିନ୍ତୁ ଫାଷ୍ଟ ଥର ପାଇଁ ଏହା ଏକା ହେଇଥିଲା। ଆପଲ୍ କୋଉଠି ଅଛି? କ୍ୟାଲିଫୋର୍ନିଆରେ। ଆଉ ଚାଇନାରେ ମଧ୍ୟ ଇଏ ବିଗତ ବର୍ଷରେ ଯେଉଁ ରେଙ୍କ ବାହାରିଥିଲା, ଚାଇନାରେ ମଧ୍ୟ ସବୁଠାରୁ, ଚାଇନାରେ ଆମେ ଜାଣିଛେ ଭିଭୋ, ଓପୋ, ଜିଓମି ଅଛି, MI, କିନ୍ତୁ ଚାଇନାରେ ମଧ୍ୟ ଆପଲ୍ ହିଁ ସବୁଠାରୁ ଟପ୍ ବୋଲି ଗୋଟେ ଲିଷ୍ଟରେ ପ୍ରକାଶ ପାଇଥିଲା। ପୁରା ୱାର୍ଲଡରେ ମଧ୍ୟ ଇଏ top. Who has launched NEET 3.0? ତ ନିଟ୍ ଅର୍ଥ ତ ତା ଫୁଲ୍ ଫର୍ମ ପ୍ରଥମେ ମନେ ରଖିନିଅନ୍ତୁ ଆପଣ, National Education Alliance for Technology। ତ National Education Alliance for Technology ପାଇଁ ଏଇଟା ହେଉଛି ନିଟ୍। ଆର ଥ୍ରୀ ପଏଣ୍ଟ ଭର୍ସନଟା ଆମର ଯେହେତୁ ଏଜୁକେସନ୍, ତ ଆମର ଏଜୁକେସନ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ଏଟାକୁ ଲଞ୍ଚ କରିଛନ୍ତି। ଆଉ ଏଟାକୁ ଇମ୍ପ୍ଲିମେଣ୍ଟ କିଏ କରିବ? ଆମ ଇଣ୍ଡିଆର AICTE, All India Council for Technical ଯେଉଁ ଏଜୁକେସନ୍ ଅଛି, ଏଇଟାକୁ ଇମ୍ପ୍ଲିମେଣ୍ଟ କରିବ। ଆଇରେ କ'ଣ କରାହେବ? ଯେତିକି ବି ସବୁ ମାନେ ଲୋକମାନଙ୍କୁ ସବୁ ତାଙ୍କୁ ସ୍କିଲ୍ ବଢ଼ାହେବ ତାଙ୍କର ଅନଲାଇନ୍ ମାଧ୍ୟମରେ ମୁଖ୍ୟତଃ।
ଆର୍ଥିକରେ ଯେଉଁ କମଜୋର ଅଛନ୍ତି ଯେଉଁମାନେ ବି, ସେମାନଙ୍କ ପାଇଁ ବହୁତ ବେନିଫିଟ୍ ରହିବ। ବହୁତ ଗୁଡ଼ିଏ କୋର୍ସ, ବହୁତ ଗୁଡ଼ିଏ ଇଣ୍ଟରନ୍ୟାସନାଲ୍ କମ୍ପାନୀ ଆଇକି ଅନଲାଇନ୍ ମାଧ୍ୟମରେ ଯୋଗାଇବେ ଆ ଭିତରେ, ଆଉ ସେମାନଙ୍କ ସ୍କିଲ୍ ବଢ଼େଇବ, ଯାହାଫଳରେ ଏମ୍ପ୍ଲୟମେଣ୍ଟ ମଧ୍ୟ ବଢ଼ିବ ଆମର ଇଣ୍ଡିଆରେ। ତ ସେଥିପାଇଁ ଏଟାକୁ ଲଞ୍ଚ କରାହେଇଛି ନିଟ୍ 3.0କୁ। ଆର ଫୁଲ୍ ଫର୍ମ ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ରହିବ, National Education Alliance for Technology। ସେମିତି ଆମର ଧର୍ମେନ୍ଦ୍ର ପ୍ରଧାନ କିଛି ଦିନ ତଳେ ଆଉ ଗୋଟେ ମଧ୍ୟ ଲଞ୍ଚ କରିଥିଲେ କ୍ୟାମ୍ପେନ୍, ଯାହାର ନାଁ ହେଉଛି ପଢ଼େ ଭାରତ। 100 ଦିନ କ୍ୟାମ୍ପେନ୍ ଚାଲିବ ଏଇଟା, ମୁଖ୍ୟତଃ 1ରୁ 8 ପିଲାମାନଙ୍କ ପାଇଁ ବା ପୁରା ଫାଉଣ୍ଡେସନ୍ ଯେଉଁ ଅଛି ଆମର ଏଜୁକେସନ୍ର, ଲିଟେରାରୀ ଯେଉଁ ଲିଟରେଚର୍ ପଢ଼ା ଲେଖା ଆଉ ତାପରେ ଯେଉଁ ନ୍ୟୁମେରିକାଲ ଲିଟରେଚର୍ ଅଛି, ସେ ସବୁ ଜାଣିବା ପାଇଁ ଏ କ୍ୟାମ୍ପେନ୍ଟା ଆରମ୍ଭ ହେବ। Recently, three-time Olympic gold winning triple jump champion Viktor Saneyev passed away. He was belong to which country? ତ ଭିକ୍ଟର ସାନାୟବ ମନେ ରଖିଥିବେ, ଇଏ ଜମ୍ପରେ, ମୁଖ୍ୟତଃ ଜମ୍ପରେ ଯେଉଁଟାକି ଆଥଲେଟ୍ରେ ଯିବ, ଯେତେ ତିନିଥର ମାନେ ଗୋଲ୍ଡ ଜିତି ଯାଇଛନ୍ତି। ତ ତାଙ୍କର ରିସେଣ୍ଟଲି ମୃତ୍ୟୁବରଣ ହେଇଯାଇଛି। ଆଉ ଇଏ କୋଉଠିର? ତ ଇଏ ହେଉଛନ୍ତି USSR, ଅର୍ଥ ରୁଷିଆର, ସୋଭିଏତ ରୁଷିଆ ସମୟରେ କୁହାଯାଇଥିଲା। ତ ରୁଷିଆର ଇଏ ଜଣେ ପ୍ଲେୟର, ଇଏ ତିନିଟା ଗୋଲ୍ଡ ଜିତିଛନ୍ତି। 1968ରେ ମେକ୍ସିକୋରେ ହେଇଥିଲା ଅଲମ୍ପିକ୍, ତାପରେ 72, 76, ଲଗାତାର ତିନିଟା ଅଲମ୍ପିକ୍ରେ ତିନିଟା ଗୋଲ୍ଡ ଜିତିଥିଲେ। ତା ସହିତ 1980ରେ ଯେଉଁ ମସ୍କୋରେ ହେଇଥିଲା ରୁଷିଆର, ସେଇଟା ମଧ୍ୟ ଏଇ ସିଲଭର ମଧ୍ୟ ଗୋଟେ ମେଡ଼ାଲ ଜିତିଛନ୍ତି। ତ ଇଏ ବହୁତ ଫେମସ୍ ପ୍ଲେୟର ଥିଲେ ଜମ୍ପରେ, ଆଥଲେଟ୍ ସେନ୍ସରେ। ତାଙ୍କର ରିସେଣ୍ଟଲି ମୃତ୍ୟୁବରଣ ହେଇଯାଇଛି। Who become the brand ambassador of Bank of Baroda? ତ ବ୍ୟାଙ୍କ ଅଫ୍ ବରୋଦା ଆର ରିସେଣ୍ଟଲି ବ୍ରାଣ୍ଡ ଆମ୍ବାସଡ଼ର ଭାବେ କାହାକୁ ଆପଏଣ୍ଟ କରିଛି? ତ ମନେ ରଖିବେ, ପୁରା ୟଙ୍ଗ ଓମେନ୍ କ୍ରିକେଟର ଶେଫାଲି ଭର୍ମା। ତ ଆଙ୍କୁ ନିଜର ବ୍ରାଣ୍ଡ ଆମ୍ବାସଡ଼ର କରିଛି bank of Baroda. Bank of Baroda ଅଛି ଗୋଟେ ଭଦୋଦରା, ଗୁଜୁରାଟରେ। ଆଉ ଏଇଟା 2019ରେ ଆଇରେ ଦୁଇଟା ବ୍ୟାଙ୍କ ହେଇକି ମିଶିଥିଲା, ସେଇଟା ମଧ୍ୟ ମନେ ରଖିବେ। ଦେନା ବ୍ୟାଙ୍କ ଆଉ ବିଜୟ ବ୍ୟାଙ୍କ ଏଇଟା ହେଇକି ମିଶିଥିଲା କାହା ସହିତ? ବ୍ୟାଙ୍କ ଅଫ୍ ବରୋଦା ସହିତ ମିଶିଥିଲା। ଆର MD CEO ଅଛନ୍ତି ସଞ୍ଜୀବ ଛାଡା। ସେମିତି ମନେ ରଖିଥିବେ, ଏଇଟା ବାରମ୍ବାର ମୁଁ କହୁଛି ଆପଣମାନଙ୍କୁ, ସ୍ମୃତି ମନ୍ଦାନା ଆଉ ରାନୀ ରାମପାଲ, ଇଏ ହକି ଟିମ୍ କ୍ୟାପ୍ଟେନ୍ ଓମେନ୍ସର। ସ୍ମୃତି ମନ୍ଦାନା ଓମେନ୍ସ ଟିମ୍ର ଜଣେ ପ୍ଲେୟର ଜଣେ। ଆଉ ତ ଏମାନେ ଦୁଇ ଜଣଙ୍କୁ ଆମର ଯେଉଁ ଇକ୍ୟୁଟାସ୍ ସ୍ମଲ୍ ଫାଇନାନ୍ସିଆଲ ବ୍ୟାଙ୍କ ଅଛି, ଇଏ ତାର ବ୍ରାଣ୍ଡ ଆମ୍ବାସଡ଼ର ଭାବେ ଆପଏଣ୍ଟ କରିଛି। ଆଉ ରାହୁଲ ଦ୍ରାବିଡ଼ଙ୍କୁ ମଧ୍ୟ ଆମର ଇଣ୍ଡିଆରେ ବି ନୂଆ କୋଚ୍ ହେଇଛନ୍ତି। ଆଉ ଆଙ୍କୁ ମଧ୍ୟ ଗୋଟେ କମ୍ପାନୀ, ଗୋଟେ ଚାଇଲ୍ଡର ଫୁଟୱେର୍ ଗୋଟେ କମ୍ପାନୀଟା ଅଛି, ମାନେ ପିଲାମାନଙ୍କର ଯେଉଁ ମୁଁ କହିପାରୁଛି ଚପଲ, ତ ଗୋଟେ ଫୁଟୱେର୍ କମ୍ପାନୀ ନିଜର ବ୍ରାଣ୍ଡ ଆମ୍ବାସଡ଼ର ଭାବେ ଆପଏଣ୍ଟ କରିଛି। ତ ତାର ନାଁଟା ଆପଣମାନେ ଲେଖିକି ଜଣାନ୍ତୁ, ସେ ଫୁଟୱେର୍ କମ୍ପାନୀର ନାଁ କ'ଣ, ଯାଇକି ରାହୁଲ ଦ୍ରାବିଡ଼ ବ୍ରାଣ୍ଡ ଆମ୍ବାସଡ଼ର ହେଇଛନ୍ତି। Who was the author of the book titled Mamata Beyond 2021? ତ ଏଇଟା ମୁଖ୍ୟତଃ ମମତା ନାଁ ଲେଖା ହେଇଥିବ, ଜାଣିପାରୁଥିବେ, ୱେଷ୍ଟବେଙ୍ଗଲର CM ମମତା ବାନାର୍ଜୀଙ୍କ ବିଷୟରେ ଏଟାକୁ ଲେଖା ହେଇଛି। ସେ କେମିତି ଯେଉଁ ତାଙ୍କର ଲୋକମାନଙ୍କୁ ସାହାଯ୍ୟ କରିଥିଲେ, ମୁଖ୍ୟତଃ ସେ ବିଷୟରେ ସବୁ ଲେଖା ହେଇଛି ଏଇରେ। ଆଉ ଏଇଟାକୁ ଲେଖିଛନ୍ତି କି ଜୟନ୍ତା ଘୋଷାଲ ଏଟାକୁ ଲେଖିଛନ୍ତି, ମନେ ରଖିଥିବେ ଜୟନ୍ତା ଘୋଷାଲ। ଇଏ ପୂର୍ବରୁ ମଧ୍ୟ ୟାଙ୍କ ବିଷୟରେ ବାୟୋଗ୍ରାଫି ବହୁତ ଗୁଡ଼ିଏ ଲେଖିଛନ୍ତି, ଆଉ ରିସେଣ୍ଟଲି ଏଇଟାକୁ ଆଉଟ୍ କରିଛନ୍ତି ଲେଖିକିରି। ଏଟାକୁ ଟ୍ରାନ୍ସଲେଟ୍ କରିଛନ୍ତି ଅରୁଣାଭା ସିହ୍ନା। ଅରୁଣାଭା ସିହ୍ନା ଇଏ ଜଣେ କ'ଣ କରୁଛନ୍ତି ନା ବେଙ୍ଗାଲରେ ଯେତିକି ଲେଖା ହେଇଥାଉଛି ଅନ୍ୟାନ୍ୟ ଭାଷାରେ, ସେଟାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରୁଛନ୍ତି ଇଏ। ତ ଲେଖିଛନ୍ତି ପ୍ରକୃତରେ ଜୟନ୍ତୀ ଘୋଷାଲ, ଟ୍ରାନ୍ସଲେଟ୍ କରିଛନ୍ତି ଅରୁଣାଭା ସିହ୍ନା। ଏଟାକୁ ପବ୍ଲିଶ କିଏ କରିବ? ଆମର ଇଣ୍ଡିଆର ହାର୍ପର କୋଲିନ୍ସ ପବ୍ଲିକେସନ୍ ଏ ବୁକ୍ଟାକୁ ପବ୍ଲିଶ କରୁଛି। ସେମିତି ନୀତିନ ଗୋଖଲେ ମନେ ରଖିଥିବେ, ମନୋହର ପାରିକର ଯିଏକି ଗୋଆର ପୂର୍ବତନ CM ଥିଲେ, ତ ତାଙ୍କର ବାୟୋଗ୍ରାଫି ଗୋଟେ ଲେଖିଥିଲେ, ମନୋହର ପାରିକର ବ୍ରିଲିଆନ୍ସ ମାଇଣ୍ଡ ସିମ୍ପଲ୍ ଲାଇଫ୍, ଏମିତି ଗୋଟେ ବୁକ୍ଟେ ଲେଖିଥିଲେ ନୀତିନ ଗୋଖଲେ। ତ ଆଜିର କୋଶ୍ଚିନ୍ ହେଉଛି ଆପଣମାନଙ୍କ ପାଇଁ ଡିଜିଜ୍ର ଗୋଟେ କୋଶ୍ଚିନ୍ଟା, acute lead poisoning is also called as. ତ ଲିଡ୍ ଯେଉଁ ହେଉଛି, ମୁଖ୍ୟତଃ ଲିଡ୍ରେ ଯେଉଁ ପଏଜନିଂ ହେଉଛି, ତ ସେଇଟାକୁ କ'ଣ କୁହାହେଉଛି? ଏଇଟା ଅପସନ୍ରେ ଆପଣ ଜଣାନ୍ତୁ କମେଣ୍ଟ ସେକ୍ସନ୍ରେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।